କେଉଁଠି ପାଣିରେ ଫିଙ୍ଗିଦେଲେ ବାଲାଟ ବକ୍ସ ତ ଆଉ କେଉଁଠି ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଆଉ କେଉଁଠି ଭୋଟ ବର୍ଜନ କରିଛନ୍ତି ଭୋଟର। ଦେଖିବା କେଉଁଠି କେମିତି ଘଟିଥିଲା ଏହି ଅଘଟଣ।
ପୁରୀ ଜିଲ୍ଲା ଘଟୁଗୁଳି ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ସରପଞ୍ଚ ପ୍ରାର୍ଥିନୀ ସୌଦାମିନୀ ବରାଳଙ୍କ ସ୍ୱାମୀ କେଦାର ବରାଳ ଗୁରୁତର ଆହତ ହୋଇଛନ୍ତି। କଟକ ମାହାଙ୍ଗାରେ ନିର୍ବାଚନୀ ହିଂସା। ଭୋଟ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଥିରେ ନୂତାଙ୍ଗ ପଞ୍ଚାୟତର ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ସମେତ 6 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ନିଶ୍ଚିନ୍ତ କୋଇଲି ବ୍ଲକ ଜୟରାମ ପଞ୍ଚାୟତ କାର୍ଯ୍ୟାଳୟରେ କିଛି ଲୋକ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ପଞ୍ଚାୟତ କାର୍ଯ୍ୟାଳୟର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଥିବା ଜଣାପଡ଼ିଛି। ବୁଥ୍ ଭିତରେ ବାଲାଟ ବକ୍ସ ପୋଡ଼ି। ନୂଆପଡ଼ା କୁରେଶ୍ୱର ପଞ୍ଚାୟତ ରେଙ୍ଗଗାଁର 12 ନମ୍ବର ବୁଥ୍ରେ କିଛି ଦୁର୍ବୃତ୍ତ ପେଟ୍ରୋଲ ଢାଳି ଭୋଟ ବାକ୍ସ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଆନନ୍ଦପୁର କେ ବାଲିପାଳ ପଞ୍ଚାୟତରେ ଅଭାବନୀୟ ଘଟଣା। ନିର୍ବାଚନକୁ ବିରୋଧ କରି 9ଟି ବୁଥର ନିର୍ବାଚନ ଅଧିକାରୀଙ୍କୁ ପୋଲିଂ କେନ୍ଦ୍ରକୁ ଛାଡ଼ି ନଥିଲେ ଲୋକେ। ତା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ବୁଝାସୁଝା ପରେ ବିଳମ୍ବରେ ସମସ୍ତ ବୁଥରେ ଭୋଟ ଗ୍ରହଣ ହୋଇଥିଲା। କେନ୍ଦ୍ରାପଡ଼ା ପାଟକୁରାରେ ନଦୀରୁ ଉଦ୍ଧାର ହେଲା ବାଲଟ ବକ୍ସ। ଭୋଟ ପରେ ପାଟକୁରା ଜଗଦଲପୁରର 14 ନମ୍ବର ବୁଥର ବାଲଟ ବକ୍ସକୁ କିଛି ଦୁର୍ବୃତ୍ତ ଲୁଟି ନେଇ ନଦୀରେ ପକାଇ ଦେଇଥିଲେ। ସେହିପରି ବାସୁଦେଇପୁର ଓ ବଙ୍ଗାଳପୁରରେ ଭୋଟ ବାକ୍ସକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତର 1, 2, 3 ନମ୍ବର ବୁଥରୁ ଭୋଟ ବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଦପଲା ପଞ୍ଚାୟତର ଲୟଡ଼ା ଭୋଟ କେନ୍ଦ୍ରରେ ମତଦାତାଙ୍କୁ ଜୋର ଜବରଦସ୍ତ ଭୋଟ ଦେବାକୁ କୁହାଯାଇଥିବା ଅଭିଯୋଗ ହୋଇଛି। ମତଦାନ ଚାଲିଥିବା ବେଳେ ବଲାଙ୍ଗୀର ଖପ୍ରାଖୋଲ ବ୍ଲକରେ ମାଓ ହିଂସା। କୁଲିଆମୁଣ୍ଡା ଗାଁରେ ମାଓବାଦୀମାନେ 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ସହ ଗୋଟିଏ ପାୱାର ଲୋଡର ପୋଡ଼ି ଦେଇଛନ୍ତି। କିଛି ସ୍ଥାନରେ ମତଦାତା ଭୋଟ ବର୍ଜନ ମଧ୍ୟ କରିଛନ୍ତି। ବିଭିନ୍ନ ଦାବି ନେଇ ଭଦ୍ରକ ବରୁଣାଇ, ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ, କନ୍ଧମାଳ ଜିଲ୍ଲା କରୁକୁଡୁପା ପଞ୍ଚାୟତର ସଡ଼ାକିଆ ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। Bureau report, OTV.